ବେଆଇନ ମଦ ବିକ୍ରି କରୁଥିବା ବେପାରୀଙ୍କୁ ଧରି ମହିଳା ଜିମା ଦେଲେ ଖଇରା ଅବକାରୀ ଥାନା ଅଧିକାରୀଙ୍କୁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ଥାନାର ବେଆଇନ ମଦ ବିକ୍ରି କରୁଥିବା ବେପାରୀଙ୍କୁ ଧରି ଅବକାରୀ ବିଭାଗକୁ ଦେଲେ ମହିଳା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବର୍ତ୍ତନା ପଞ୍ଚାୟତ ଉଦୟପୁର ଗ୍ରାମର ଦିନକୁ ଦିନ ବେଆଇନ ଭାବରେ ମଦ ବିକ୍ରି ବଢ଼ୁଥିବା ନେଇ ଗ୍ରାମର ମହିଳା ଗ୍ରୁପମାନେ ସ୍ଥାନୀୟ ସରପଞ୍ଚ ବୀଣାପାଣି ପଣ୍ଡାଙ୍କୁ ଲିଖିତ ଭାବରେ ଜଣାଇଥିଲେ। ସରପଞ୍ଚ ମଦ ବିକ୍ରି ବନ୍ଦ ପାଇଁ ସମସ୍ତ ବେପାରୀମାନଙ୍କୁ କହିଥିଲେ। ବେପାରୀମାନେ ନ ମାନିବାରୁ ଆଜି ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଗ୍ରାମର ବେଆଇନ ଭାବେ ମଦ ବିକ୍ରି କରୁଥିବା ସୁଧୀର ଦାସ ଘରେ ପଶି 10 ଲିଟର ଉର୍ଦ୍ଧ୍ୱ ମଦ ଜବତ କରିବା ସହିତ ସୁଧୀରକୁ କାବୁ କରି ଖଇରା ଅବକାରୀକୁ ଖବର ଦେଇଥିଲେ। ଅବକାରୀ ଅଧିକାରିଣୀ କଳ୍ପନା ଜେନା ପହଞ୍ଚି ମଦ ସହିତ ବେପାରୀକୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ଅବକାରୀ ଥାନା ଥିଲେ ମଧ୍ୟ ଏମାନଙ୍କୁ ଧରିବାରେ ଅବକାରୀ ବିଫଳତାକୁ ନେଇ ଅଞ୍ଚଳରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖଇରା ଅବକାରୀ ଥାନା ନିକଟରେ ତୋରାଣୀପଦା ଛକ ନିକଟରେ ଦେଶୀ ମଦ ବିକ୍ରି ଚାଲିଥିବାରୁ ଅବକାରୀ ବିଭାଗର ନଜର ନାହିଁ ବୋଲି ଜଣାପଡ଼ିଛି। ଅବକାରୀ ବିଭାଗ ଗାଢ଼ ନିଦ୍ରାରେ ଶୋଇ ରହିଥିବା ଭଳି ଜନସାଧାରଣ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।